ମହିଳା ସଂରକ୍ଷଣ ବିଲ୍ ନେଇ ଆପଣ ଦେଖିଥିବେ ଗୋଟେ ବିଶାଳ ରାଲି ଆଜି ଅନୁଷ୍ଠିତ ହୋଇଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ଗହଙ୍ଗୁଠାରେ ଏବଂ ସେଠାରେ ତୁଙ୍ଗ ନେତାମାନେ ବିଜେଡ଼ିର ଯୋଗ ଦେଇଛନ୍ତି, ଆଗଧାଡ଼ିର ନେତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ଗହଣରେ କିଛି ନେତ୍ରୀ ଅଛନ୍ତି ଯେଉଁମାନେ ଆଜି ରାଲିରେ ସାମିଲ ଥିଲେ ଏବଂ ଇଏ ଦେଖୁଥିବେ ମଞ୍ଚ ପ୍ରସ୍ତୁତ ହୋଇଛି ଯେଉଁଠାରେ ହଜାର ହଜାର ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଜୁ ପ୍ରେମୀମାନେ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା, କ'ଣ କହିବେ ଆଜି ଆପଣ ବିରାଟ ରାଲି ଗୋଟେ ହେଇଛି ଗାଁ ଗହଙ୍ଗୁରେ, ବିଶେଷ କରି ମହିଳା ସଂରକ୍ଷଣ ବିଲ୍ ନେଇ, କେମିତି ଦେଖୁଛନ୍ତି ଏ ରାଲିକୁ?
ନବୀନ ବାବୁଙ୍କର ନେତୃତ୍ୱରେ, ତାଙ୍କର ଆଦେଶରେ ସାରା ଓଡ଼ିଶାରେ ଆପଣ ଦେଖିପାରୁଥିବେ ନାରୀ ଅଧିକାର ଅଭିଯାନ ଚାଲିଛି। ଆଜି ମଞ୍ଜୁଳା ମାଙ୍କର ନେତୃତ୍ୱରେ ଆସ୍କା ନିର୍ବାଚନ ମଣ୍ଡଳୀରେ ଏ ନାରୀ ଅଧିକାର ଅଭିଯାନ ଆଜି ଅନୁଷ୍ଠିତ ହେଇଛି ଏବଂ ଆପଣ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଏଠି ମା ମାନେ ଉପସ୍ଥିତ ଅଛନ୍ତି। ଏତେ ଖରା ସତ୍ତ୍ୱେ ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି, ସେଥିପାଇଁ ତାଙ୍କୁ ସେମାନଙ୍କୁ ମାନେ ଫାର୍ଷ୍ଟ ମୁଁ ଧନ୍ୟବାଦ ଜଣେଇବି। ଆପଣ ଦେଖିପାରୁଥିବେ ନାରୀ ପ୍ରତି ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ କୁହନ୍ତୁ କି ହିଞ୍ଜିଳିର କେସ୍ କୁହନ୍ତୁ, ବହୁତ କେସେସ୍ ଅଛି। ଆମେ ଏବେ ଆମର ତ ମିଟିଂ ହେବ, ଆପଣ ଜାଣିପାରିବେ। ଏ ସବୁକୁ ନେଇ ଯେଉଁ 33% ରିଜର୍ଭେସନ୍ ଯେଉଁ ଡିମଡିମା ପିଟୁଛନ୍ତି ଡିଲିମିଟେସନ୍ ନାଁରେ, ଯେଉଁ ବିଜେପି ମୋର୍ଚ୍ଚା ଟିମ୍ ଆପଣ ଦେଖିପାରୁଥିବେ ଯେଉଁ ରାଜରାସ୍ତାରେ ଚାଲିଥିଲେ, ମିଛ ଡିମଡିମା ପିଟୁଛନ୍ତି କି ଆମେ ରିଜର୍ଭେସନ୍ ଚାହୁଁନା, ଆମେ 33% ରିଜର୍ଭେସନ୍ ଚାହୁଁନା। ଯଦି ଆମେ ଚାହିଁନଥାନ୍ତୁ, ଆମେ କେବେ ଟିକେଟ୍ ଡିଷ୍ଟ୍ରିବ୍ୟୁସନରେ 33% ଦେଇଥାନ୍ତୁ? ସେଥିପାଇଁ ଏମାନେ ଯେଉଁ ମିଛ ଯେଉଁ ପ୍ରଚାର କରୁଛନ୍ତି ତାର ପର୍ଦ୍ଦାଫାଶ ହେବ ଆଜି। ଆଜି ଆସ୍କା ନିର୍ବାଚନ ମଣ୍ଡଳୀ ତାର ପର୍ଦ୍ଦାଫାଶ ହେବ ଏବଂ ଯେଉଁ ବି ମିଛ ପ୍ରତିଶ୍ରୁତି ଦେଇଛନ୍ତି ତା ଉପରେ ଆମେ ଆଜି ଏଠି ଆଲୋଚନା କରିବୁ।
ନିଶ୍ଚିତ ରୂପେ ବ୍ରହ୍ମପୁର ମେୟର ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, ଗୋଟେ ବିରାଟ ରାଲି ଆମେ ଦେଖୁଥିଲୁ, ବହୁ ମାତ୍ରାରେ ଖରା ସତ୍ତ୍ୱେ ମଧ୍ୟ ମା ମାନେ ସବୁ ଯୋଗ ଦେଇଛନ୍ତି, ତ କ'ଣ ରାଲି ମାଧ୍ୟମରେ ଆପଣ ବାର୍ତ୍ତା ଦେବେ?
ସାରା ଓଡ଼ିଶାରେ ବର୍ତ୍ତମାନ ନାରୀ ବନ୍ଦନ ଯେଉଁ ମିଛ ବାହାନା ଗୋଟେ କରିଛନ୍ତି ବିଜେପି ସରକାର, ସେଇ ସରକାର ବିରୁଦ୍ଧରେ ବର୍ତ୍ତମାନର ବିଜୁ ଜନତା ଦଳ ତଥା ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏବଂ ସେଇ କ୍ଷେତ୍ରରେ ଆଜି ଆସ୍କାର ଏକ୍ସ MLA Shrimati Manjula Swain ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ଯୁବ ପ୍ରେସିଡେଣ୍ଟ ନଚିକାନ୍ତା ସ୍ୱାଇଁଙ୍କର ଇଏରେ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ହେଇଛି। ନାରୀ ବନ୍ଦନ ଏଇ ଯେଉଁ 33% ଆପଣ ଦେଖୁଛନ୍ତି, ଏଇଟା 23 ମସିହାରେ ଅଲରେଡ଼ି ପାସ୍ ହେଇଯାଇଥିଲା। ଆକୁ ଆଉଥରେ ପାସ୍ କରିବାର ଅର୍ଥ କ'ଣ? ତାର ଅର୍ଥ ଏମାନଙ୍କର କରିବାର ନାହିଁ ଏବଂ ଯାହା କରିବେ ସେମାନେ ଯେଉଁ ଡିଲିମିଟେସନ୍ ଆଣୁଛନ୍ତି, ଡିଲିମିଟେସନ୍ ଟୋଟାଲି ସ୍ୱାର୍ଥ ସମ୍ବଳିତ ସେମାନଙ୍କର, ଯାହାଦ୍ୱାରା ନାରୀମାନେ ତ ସେମାନେ ସୁବିଧା ହେଇପାରିବ ନାହିଁ, ତା ସହିତ ଏମାନେ କେମିତି ଅଧିକ ସିଟ୍ ପାଇବେ ତାର ପରିକଳ୍ପନା ଏମାନେ କରିଛନ୍ତି, ଯାହାକି ଆମେ କରେଇ ଦେବୁ ନାହିଁ।
ମ୍ୟାଡ଼ାମ, ଇଏ ବାର୍ତ୍ତା ତୃଣମୂଳ ସ୍ତର ପର୍ଯ୍ୟନ୍ତ।
ତୃଣମୂଳ ସ୍ତରରେ ଏ କଥା ଚାଲିଛି ଏବଂ ଆପଣ ଦେଖିବେ କେବଳ ଏଇଠି ନାରୀ ବନ୍ଦନ କଥା ଯେଉଁ କହୁଛନ୍ତି ସେ କଥା ଟୋଟାଲ ପରିସ୍ଥିତିରେ ଏମାନେ ନାରୀ ବନ୍ଦନ ହିଁ କରୁନାହାନ୍ତି।
ନିଶ୍ଚିତ ରୂପେ ଆଲୋଚନା କରିଥିଲେ ବିଭିନ୍ନ ମୁଦ୍ଦା ନେଇ ଏବଂ ବିଶେଷ କରି ଯେଉଁ ନାରୀ ସୁରକ୍ଷା, ନାରୀ ବିଲ୍କୁ ନେଇ ଆଜି ଗୋଟେ ବିଶାଳ ରାଲି ମଧ୍ୟ ହେଇଥିଲା। ଯିଏ ଆସ୍କାର ଏକ୍ସ MLA ରହିଛନ୍ତି ତାଙ୍କ ନେତୃତ୍ୱରେ। ମା କ'ଣ କହିବେ, ଆଜି ଗୋଟେ ବିରାଟ ରାଲି ଆମେ ଦେଖିଛୁ, ଖରା ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟକ କର୍ମୀ ଏଥିରେ ଯୋଗ ଦେଇଛନ୍ତି, ସାମିଲ ହେଇଛନ୍ତି, କେମିତି ଦେଖୁଛନ୍ତି ଆକୁ?
ନିଶ୍ଚିତ ଭାବେ ମୁଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଓ ନମସ୍କାର ଜଣାଉଛି। ତାଙ୍କର ନେତୃତ୍ୱରେ ଆଜି ଆସ୍କା ନିର୍ବାଚନ ମଣ୍ଡଳୀର ଦେଖୁଛନ୍ତି ଆପଣମାନେ, ଏତେ ଖରା ସତ୍ତ୍ୱେ ଆଜି ହଜାର ହଜାର ମହିଳା ମା ମାନେ, ଭଉଣୀମାନେ, ଝିଅମାନେ ଆଜି ଉପସ୍ଥିତ ଅଛନ୍ତି। ମୋ ସାଥିରେ ପୂର୍ବତନ MP ମା ଅଛି, ବର୍ତ୍ତମାନର MP ଝିଅ ଅଛି, ଆମର ମେୟର ଅଛନ୍ତି, ଆମର ସୁଭାଷ ଭାଇ ଅଛି, ଆମର ଦିଲ୍ଲୀପ ଅଛନ୍ତି, ବହୁ କର୍ମୀ ଆଉ ବହୁ ପୁଅମାନେ ଆଜି ଉପସ୍ଥିତ ଅଛନ୍ତି। ଗହଙ୍ଗୁ ଗ୍ରାମ ପଞ୍ଚାୟତରେ ଆଜି ନାରୀ ନିର୍ଯାତନା ଆମ ଭାରତବର୍ଷରେ ବା ଆମ ଓଡ଼ିଶାରେ ଏ ଡବଲ ଇଞ୍ଜିନ୍ ସରକାର ଯେବେଠୁ ଆସିଲା, ମୋଦି ସରକାର ଯେଉଁ କଲା, ଆଜି ଦେଖିବେ ଶିଶୁଠୁ ବୃଦ୍ଧା ଯାଇ ଆଜି କେଉଁଠି ହେଲେ ସୁରକ୍ଷିତ ନଥିବା ଯୋଗୁଁ ଆଜି ଆମେ ତା'ର ଅଭିଯାନରେ, ନାରୀ ନେତୃତ୍ୱ ଅଭିଯାନରେ ଆଜି ଆମେ ଆଗେଇ ଆସିଛୁ। ତା'ର ନେତୃତ୍ୱ ନେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବେ ଆମ ନାରୀ ସମାଜକୁ ନ୍ୟାୟ ଦିଅନ୍ତୁ, ଉପଯୁକ୍ତ ନ୍ୟାୟ ଦେଇକରି ତାଙ୍କୁ ସସମ୍ମାନରେ ଛାଡ଼ନ୍ତୁ। ଦେଲେ ଆମ ନାରୀ ସମାଜ ଆଗକୁ ଯିବ, ଆଗକୁ ବଢ଼ିବ ଓ ତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ସିଏ ସରକାରକୁ ଆସିଲେ।
ଆଲୋଚନା କରିଥିଲେ, ବିଭିନ୍ନ ପ୍ରକାର ଦାବି ରହିଛି ନାରୀ ସୁରକ୍ଷା ସହିତ। ଏ ଦାବିକୁ ନେଇ ଆଜି ଆସିକା ବ୍ଲକ ଗହଙ୍ଗୁ ଗ୍ରାମରେ ବିଜେଡି ପକ୍ଷରୁ ଏକ ବିରାଟ ରାଲି ସହିତ ଏକ ସମାବେଶର ମଧ୍ୟ ଆୟୋଜନ କରାଯାଇଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।